ଦାରିଦ୍ର୍ୟ ଯୋଗୁଁ 20,000 ଟଙ୍କାରେ ନବଜାତ ଶିଶୁକନ୍ୟାକୁ ବିକ୍ରି ଦେଇଥିଲା ମା। ରାୟଗଡ଼ା ଜେକେପୁର ଚାନ୍ଦିଲି ନୂଆପଡ଼ାରେ ସିଡବ୍ଲ୍ୟୁସିର ତଦନ୍ତ। ଉଦ୍ଧାର ହେଲା ଛୁଆ। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ଛାନଭିନ। ବାପା ମା ପହଞ୍ଚିବା ପରେ ସମସ୍ତ ସମସ୍ୟାର ହେବ ସମାଧାନ। ଆନ୍ଧ୍ରର ପେଦାପେଙ୍କିର ନିସନ୍ତାନ ଦମ୍ପତିଙ୍କୁ କରାଯାଇଥିଲା ବିକ୍ରି। ବାରଙ୍ଗରେ ଲଜ୍ଜା। 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଶିଶୁକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଇଟାଭାଟିରେ ଥିବାବେଳେ ଘଟିଲା ଅଘଟଣ। ମୁଖ୍ୟ ଅଭିଯୁକ୍ତକୁ ତ୍ରିଶୁଳିଆରୁ ଗିରଫ କଲା ପୁଲିସ। ଅଭିଯୁକ୍ତ ଝାଡ଼ଖଣ୍ଡର ସୂଚନା। ନୂଆପଡ଼ାରେ ବାଘକୁ ମାରି ମାଂସ ଖାଇବା ଘଟଣାରେ ତନାଘନା। ପିସିସିଏଫ୍ କହିଲେ, ସଭ୍ୟ ସମାଜରେ ଏହାର ନାହିଁ ସ୍ଥାନ। ଏଭଳି ଲୋକଙ୍କୁ ସାମାଜିକ ବାସନ୍ଦ କରିବାକୁ ଆହ୍ୱାନ। କଲରାପତରିଆ ମାରି ମାଂସ ଖାଇଥିଲେ ଦୁଇ ଅଭିଯୁକ୍ତ। ଆଗରୁ କରାଯାଇଛି ଗିରଫ। ଦୁଇ ଜଣ ଫେରାର। ଦେଓଧରା ଗାଁ ଡଙ୍ଗର ନିକଟରେ ବାରାହା ଶିକାର ପାଇଁ ବିଛାଯାଇଥିବା ଜାଲରେ ପଡ଼ିଥିଲା ବାଘ। ଗଞ୍ଜାମ କବିସୂର୍ଯ୍ୟନଗରରେ ଆତଙ୍କ ଖେଳାଇଛନ୍ତି ଜଙ୍ଗଲୀ ଜନ୍ତୁ। ରାତିରେ କ୍ଷେତରେ ପଶି ନଷ୍ଟ କରୁଛି ଏକର ଏକର ଧାନ ଚାଷ। ଯାଜପୁର ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ବାରାହାଙ୍କ ଉପଦ୍ରବ। ଉଜାଡ଼ି ଦେଉଛନ୍ତି ଧାନ ଓ ବିରି ଫସଲ। ବନ ବିଭାଗ ଦୃଷ୍ଟି ଦେବା ସହିତ କ୍ଷତିପୂରଣ ଦେବାକୁ ଚାଷୀଙ୍କ ଦାବି। ତାଳଚେରରେ ଖଣି ଅଞ୍ଚଳରେ 6 ମାସ ପାଇଁ ଲାଗିଛି ଏସ୍ମା ଆଇନ। ସମସ୍ତ କୋଇଲା ଖଣି ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ବଳବତ୍ତର ରହିବ ନିୟମ। ଆନ୍ଦୋଳନ ରୋକିବାକୁ ସରକାରଙ୍କ ପକ୍ଷରୁ କଠୋର ନିଷ୍ପତ୍ତି। କ୍ଷତିଗ୍ରସ୍ତ ବିସ୍ଥାପିତ ଗ୍ରାମବାସୀଙ୍କ ବିରୋଧ। ଏମସିଏଲର ଟାଳଟୁଳ ନୀତି ପାଇଁ ଚାଲିଥିଲା ଆନ୍ଦୋଳନ। ଆଇନର ଆଢୁଆଳରେ ଦମନ କରାଯାଉଥିବା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ନିର୍ମାଣ ହୋଇପାରୁନି ବସ୍ଷ୍ଟାଣ୍ଡ। ଦିନ ଗଡୁଛି, ହେଲେ ବିବାଦ ଛିଡୁନି। ପୂର୍ବ ସରକାର ସମୟରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦିଆଯାଇଥିଲା ଶୁଭ। ଏପର୍ଯ୍ୟନ୍ତ ଆଗେଇ ପାରୁନି ନିର୍ମାଣ କାମ। ହନ୍ତସନ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ଯାତ୍ରୀ। ଜିଲ୍ଲାପାଳ କହିଲେ, ସ୍ଥାନ ନିରୂପଣ ପରେ ଶୀଘ୍ର ହେବ ବସ୍ଷ୍ଟାଣ୍ଡ ନିର୍ମାଣ। ବରଗଡ଼ ଧାନ କିଣାର ପ୍ରଥମ ଦିନରେ ବିଭ୍ରାଟ। ଅନେକ ଚାଷୀଙ୍କର ଆସିନାହିଁ ଟୋକନ। ଏଫଏକ୍ୟୁ ଓ ଧାନର ମାନ ନିର୍ଣ୍ଣୟ କରୁଥିବା ଗ୍ରୀନ୍ ଆନାଲାଇଜରକୁ ନେଇ ଦ୍ୱନ୍ଦ୍ୱ। ଯୋଗାଣ ମନ୍ତ୍ରୀ ମଣ୍ଡିକୁ ଆସିଲେ ସତ, ହେଲେ ଚାଷୀଙ୍କ ସହିତ ଆଲୋଚନା ନ କରି ଫେରିଯିବାରୁ ଅସନ୍ତୋଷ। ଡିସେମ୍ବର 11ରୁ କୋରାପୁଟ ଜିଲ୍ଲାରେ କିଣା ହେବ ଧାନ। 111ଟି ମଣ୍ଡିରେ ଧାନ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଯାଜପୁର ପଙ୍କପାଳ ଅଞ୍ଚଳରେ ବେଆଇନ ବାଲିଘାଟକୁ ନେଇ ବିବାଦ। ବାଲି ଉଠାଣ ବେଳେ ଉତ୍ତେଜନା। ବାଲି ମାଫିଆ ଓ ଗ୍ରାମବାସୀ ମୁହାଁମୁହିଁ। ସର୍ବସାଧାରଣ ଅଞ୍ଚଳରୁ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ। ନଦୀ ଅତଡ଼ା ଖାଇ ବ୍ୟାପକ ଫସଲ ନଷ୍ଟ। ନୀରବଦ୍ରଷ୍ଟା ସାଜିଛନ୍ତି ବିଭାଗୀୟ ଅଧିକାରୀ। ବାଲିଘାଟକୁ ତୁରନ୍ତ ବନ୍ଦ କରିବାକୁ ଦାବି।